ପାକିସ୍ତାନ ଆଉ ଏକ ବଡ଼ ଆର୍ଥିକ ଓ କୂଟନୈତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପଡ଼ୋଶୀ ଆଫଗାନିସ୍ତାନରେ କ୍ଷମତାସୀନ ତାଲିବାନ ପାକିସ୍ତାନରୁ ଔଷଧ ଆମଦାନୀକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ତାଲିବାନ ଅର୍ଥ ମନ୍ତ୍ରାଳୟ ଏହି ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରି ଆଫଗାନ ବ୍ୟବସାୟୀମାନଙ୍କୁ ପାକିସ୍ତାନ ପରିବର୍ତ୍ତେ ଅନ୍ୟ ଦେଶ ସହିତ ବାଣିଜ୍ୟ ବିକଳ୍ପ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଛି। ଆଫଗାନିସ୍ତାନର ଏହି କଠୋର ନିଷ୍ପତ୍ତିକୁ ଭାରତ ପ୍ରତି ଏକ ଅନୁଗ୍ରହ ଭାବରେ ଦେଖାଯାଇଛି, ଯାହାଦ୍ୱାରା ସେ ଭବିଷ୍ୟତରେ ବାଣିଜ୍ୟ ଖୋଜିପାରେ। ଏକ ରିପୋର୍ଟ ଅନୁଯାୟୀ, ଆଫଗାନ ଅର୍ଥ ମନ୍ତ୍ରାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଦେଶର ଔଷଧ ଚୋରା ଚାଲାଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜବତ ସାମଗ୍ରୀ ନଷ୍ଟ କରାଯିବ। ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ ଚୋରା ଚାଲାଣ ପଥ ଦେଇ ସାମଗ୍ରୀ ପରିବହନକୁ ମଧ୍ୟ ରୋକିବେ। ଏହା ବ୍ୟତୀତ Afghanistan Chamber of Commerce and Investment କହିଛି ଯେ ଏହି ନିଷ୍ପତ୍ତି ସକାରାତ୍ମକ ଫଳାଫଳ ଆଣିପାରେ, ଯେଉଁଥିରେ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବ। Bureau report, Biraja news.